ନମସ୍କାର, ମୁଁ ସୋନା, ଆପଣମାନଙ୍କୁ ମୋ ଚ୍ୟାନେଲ ସୋନାସ୍ ଫୁଡ୍ ଆଣ୍ଡ ରେସିପିକୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବା ପାଇଁ ଯାଉଛି ଚୁଡ଼ା ଘଷା ଓ ସୁଜି କ୍ଷୀରି। ତ ଚାଲନ୍ତୁ, ଚୁଡ଼ା ଘଷା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ସବୁ ଦେଖିନେବା। ଚୁଡ଼ା ମୁଁ 500 ଗ୍ରାମ ଚୁଡ଼ା ଗ୍ରାଇଣ୍ଡିଙ୍ଗ କରି ତା ଗୁଣ୍ଡ ରଖିଛି। 200 ଗ୍ରାମ ଗୁଡ଼ ନେଇଛି, 200 ଗ୍ରାମ ଚିନି ନେଇଛି, ଗୋଟେ ନଡ଼ିଆ କରିକି ରଖିଛି, 500 ଗ୍ରାମ ବୁନ୍ଦି ନେଇଛି, 4 ଚାମଚ ଗୁଆ ଘିଅ ନେଇଛି, 2 ଚାମଚ ଗୋଲମରିଚ ଗୁଣ୍ଡ ନେଇଛି, 2 ଚାମଚ ଗୁଜୁରାତି ଗୁଣ୍ଡ ନେଇଛି। ପ୍ରଥମେ ଆମେ ଚୁଡ଼ା ଗୁଣ୍ଡରେ ଗୁଆ ଘିଅ ପକେଇକି ତାକୁ ଏ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ଘଷିବା। ଅଳ୍ପ ଅଳ୍ପ କି ତାକୁ ପକେଇକି ଘଷିବା, ଏକାବେଳେ ପକେଇବାନି। ଏହିପରି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ସବୁ ମିଶେଇବା।
ଯଦି ଆପଣମାନଙ୍କୁ ମୋ ରେସିପି ସବୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣ ପାଇପାରିବେ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଅନୁରୋଧ।
ଦେଖନ୍ତୁ, ଏବେ ଆମ ଘିଅ ଚୁଡ଼ାରେ ଭଲସେ ମିଶି ଯାଇଛି। ତାକୁ ଏବେ ମୁଠା କରିଦେଲେ ବି ମୁଠା ରହୁଛି, ଏମିତି ହେବ ସେଟା। ଏବେ ସେଥିରେ ଆମେ ଗୁଡ଼ ପକେଇଦେବା। ଗୁଡ଼ ପକେଇକି ଆମେ ତାକୁ ଆହୁରି 5-10 ମିନିଟ୍ ତାକୁ ଆହୁରି ମିଶେଇବା। ଚିନି ପକେଇଦେଲେ। ଗୋଲମରିଚ ଗୁଣ୍ଡ ପକେଇଦେଲେ। ଏବେ ତାକୁ ଆଉ 10 ମିନିଟ୍ ସବୁକୁ ମିଶେଇବା ଭଲସେ, ଆଉ 10 ମିନିଟ୍ ମିଶେଇବା। ଏବେ ଆମେ ସେଥିରେ ନଡ଼ିଆ କୋରା, ବୁନ୍ଦି ତିକ ପକେଇକି ଆହୁରି 5 ମିନିଟ୍ ତାକୁ ଗୋଳେଇବା ଭଲସେ। ଆହୁରି ନଡ଼ିଆ କୋରା ପକେଇଦେଲେ। ଏବେ ବୁନ୍ଦି ତିକ ସବୁ ପକେଇଦେବା। ତାକୁ ଏହିପରି ଭାବେ ଆଉ 5 ମିନିଟ୍ ଆମେ ତାକୁ ସବୁ ମିଶେଇ ଦେବା, ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଏବେ ଆମର ଚୁଡ଼ା ଘଷା ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଆମେ ସୁଜି କ୍ଷୀରି କରିବା। ତା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ସବୁ ଦେଖିନେବା। ଏବେ ଦେଖନ୍ତୁ, ସୁଜି କ୍ଷୀରି ପାଇଁକି ଆବଶ୍ୟକ ସାମଗ୍ରୀ ହେଉଛି ସୁଜି। 200 ଗ୍ରାମ ସୁଜି ନେଇଛି, 200 ଗ୍ରାମ ଚିନି ନେଇଛି, 200 ଗ୍ରାମ ମିଲ୍କ ପାଉଡର ନେଇଛି, 10-12ଟା କାଜୁ ନେଇଛି, 10-12ଟା ଆଲମଣ୍ଡ ନେଇଛି, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ନେଇଛି। ଏବେ କରେଇ ବସେଇ ତେଲ ଆମେ ପକେଇଦେଲେ। ପ୍ରଥମେ କାଜୁକୁ ଭାଜିକି ଆମେ କାଢ଼ିଦେବା। ଏବେ ସେଥିରେ ସୁଜି ପକେଇଦେଲେ। ସୁଜିକୁ ଆମେ ନାଲି ହେଲା ପର୍ଯ୍ୟନ୍ତ 1 ମିନିଟ୍ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିବା। ଟିକେ କଣ୍ଟିନ୍ୟୁ ଭାଜିବା, ନହେଲେ ତଳ ଲାଗିକି ପୋଡ଼ିଯିବ। ଏବେ ମୁଁ ମିଲ୍କ ପାଉଡ଼ର ପକେଇ, 2 ଗ୍ଲାସ୍ ପାଣିରେ ମିଲ୍କ ପାଉଡ଼ର ପକେଇ ଗରମ କରିଦେଇଛି କରେଇରେ। ଏବେ ସେଥିରେ ଆମେ ସୁଜି ପକେଇଦେବା। ଏବେ ସେଥିରେ ଆମେ କାଜୁ ପକେଇଦେବା। ସେଥିରେ ଆମେ ଅଳ୍ପ ଟିକେ ଲୁଣ ପକେଇ ନେବା। ଗ୍ୟାସ୍ ଫ୍ଲେମ୍ କମେଇ ଦେବା। ଏବେ ସେଥିରେ ଚିନି ପକେଇଦେବା। ଦେଖନ୍ତୁ, ଏବେ ଆମ ହେଇ ଆସିଲାଣି। ଏବେ ଆମେ ଆଲମଣ୍ଡ ପକେଇ ନେବା।
ଗୁଜୁରାତି ଗୁଣ୍ଡ ରଖିଥିଲେ ଯେଉଁ ପକେଇ ନେବା। ଏବେ ଆକୁ ଆମେ ସର୍ଭ କରିନେବା। ଦେଖନ୍ତୁ, ଏବେ ଆମ ପ୍ରସ୍ତୁତ ହେଇଯାଇଛି ଚୁଡ଼ା ଘଷା ଓ ସୁଜି କ୍ଷୀରି। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆପଣ ଏ ରେସିପି ନିଜ ଘରେ ବନେଇବେ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ ଲେଖିକି ଜଣାଇବେ।